ଆଉ ବାପା ଫାର୍ଷ୍ଟ ଟାଇମ୍ ପାଇଁ ମୋ ଗୀତ ଶୁଣିକି ଜଗନ୍ନାଥ ମନ୍ଦିର ସାମ୍ନାରେ କାନ୍ଦିଥିଲେ। ତେବେ ଏଇ ଗୀତକୁ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ, ସେଇ ସ୍ୟାଡ୍ ସଙ୍ଗ, ସେଇ ଗୀତରୁ ଶୁଣିବି। ଏ ମନ ମୋ ମନ, ଏ ମନ ମୋ ମନ, କାଇଁ ଦିନରେ ଦେଖୁଛୁ ମିଛ ସପନ। ଏ ମନ ମୋ ମନ, ଏ ମନ ମୋ ମନ, କାଇଁ ଖୋଜୁଛୁ ଆଉ ସେ ପୁରୁଣା ଦିନ।
ଅମ୍ରିତା, ଆପଣଙ୍କ ମ୍ୟାରେଜ୍ ବି ୟା ଭିତରେ 3 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି ଏବଂ ହଜବେଣ୍ଡଙ୍କର କେଉଁ ଗୁଣଟି ଆପଣଙ୍କୁ ବହୁତ ଭଲ ଲାଗେ ଏବଂ ଆପଣଙ୍କ ହଜବେଣ୍ଡ ଆପଣଙ୍କ ଗୀତକୁ କେତେ କୋଅପରେଟ୍ କରନ୍ତି, କ'ଣ କହିବେ?
ନାଇଁ, କୋଅପରେସନ୍ ତ ମୂଳରୁ ହିଁ ରହିଆସିଛି। ସିଏ ଆଉ ମୋ ବାପା ହେଉଛନ୍ତି ସବୁଠାରୁ ବଡ଼ କ୍ରିଟିକ୍ସ ମୋର। କୋଉଠି କ'ଣ ଭୁଲ ହେଲା, ଆରେ ସେଇ ଜାଗାଟା ଏମିତି ହେଲା, ଏମିତି ହବାର ନଥିଲା, ପ୍ରାକ୍ଟିସ୍ କର, ଆଗେ ପ୍ରାକ୍ଟିସ୍ କର, ତାପରେ ଯାଇ ଗାଇବ। ମାନେ ଦି ଜଣ ବହୁତ ବଡ଼ କ୍ରିଟିକ୍ସ ମୋର। ତ ଗୁଣ ତ ସେମିତି ବାହା ହେଲା ପରେ ସବୁ ଆଡ଼ଜଷ୍ଟ କରିବାକୁ ପଡ଼େ, ଭଲ ହଉ କି ଖରାପ ହଉ। ସେମିତି କିଛି ପର୍ଟିକୁଲାର ନାହିଁ, ବଟ୍ ହଁ, ଭଲ ଲାଗେ କି ଯେହେତୁ ସେ ମ୍ୟୁଜିକକୁ ନେଇକି ବହୁତ କୋଅପରେଟ୍ କରନ୍ତି, ଯୋଉଟାକି ମୋର ଗୋଟେ ଥିଲା ଏମ୍ କି ମୁଁ ଯାହାକୁ ବାହା ହେବି ସେ ମ୍ୟୁଜିକକୁ ସପୋର୍ଟ କରୁଥିବା ଦରକାର। ତ ଡେଫିନେଟଲି ସେଇଟା ହିଁ ସବୁଠୁ ବଡ଼ ପ୍ରାୟୋରିଟି।
ଗୀତ ଯାହାକୁ ରହିଲେ ଏଇ ଗୀତ ପ୍ରାକ୍ଟିସ୍ ହଉ କି ମ୍ୟୁଜିକାଲ କୋଲାବରେସନ୍, କ'ଣ କହିବେ ଆ ଉପରେ?
କୋଲାବରେଟ୍ ମୁଁ ଲାଷ୍ଟ ଇୟର୍ କରିଥିଲି ଜାମିନ୍, ଗୋଟେ କଲର୍ସ ଟିଭିରେ ଗୋଟେ ଶୋ ଆସୁଥିଲା ଜାମିନ୍ କରିକି। ସେଟା ପ୍ରତି ବର୍ଷ ଆସେ, କୋକ୍ ଷ୍ଟୁଡ଼ିଓ ଟାଇପ୍ର, ଯୋଉଠି ଗୋଟେ ବଲିଉଡ଼ ପ୍ଲେବ୍ୟାକ୍ ସିଙ୍ଗର ଆଉ ଗୋଟେ ଡିଜିଟାଲ ଆର୍ଟିଷ୍ଟ କୋଲାବରେଟ୍ କରନ୍ତି ପର୍ଟିକୁଲାର କିଛି ଗୀତରେ। ତ ବହୁତ ସାରା ଅଲ୍ ଇଣ୍ଡିଆ ଲେଭେଲରୁ ଡିଜିଟାଲ ଆର୍ଟିଷ୍ଟକୁ ଇନଭାଇଟ୍ କରାହେଇଥିଲା। ସଲି ସେଟିଆ, ରିତୁ ଅଗ୍ରୱାଲ, ସନମ, ରାଜ ବର୍ମନ, ସୋନୁ କକ୍କର, ଏମାନେ ସବୁ ଯାଇଥିଲେ। ଆଉ ବହୁତ ସାରା ପ୍ଲେବ୍ୟାକ୍ ସିଙ୍ଗର ଜାଭେଦ ଅଲି, ଅରମାନ ମଲ୍ଲିକ, ଉଦିତ ନାରାୟଣ, ଅଲକା ୟାଗ୍ନିକ, କୁମାର ସାନୁ, ବାପି ଲେହେରି, ବହୁତ ସାରା ଲୋକ ଥିଲେ। ଆଉ ମୋତେ କୋଲାବରେଟ୍ କରିବା ପାଇଁ ମିଳିଥିଲା ଜାଭେଦ ଅଲିଜୀଙ୍କ ସହିତ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଆଉ ମୁଁ ସମସ୍ତଙ୍କ ଲାଇଭ୍ ରେକର୍ଡ଼ିଂ ବି ଶୁଣିଛି। ତ ଅରମାନ ମଲ୍ଲିକ, ଜନିତା ଗାନ୍ଧୀ ଆଉ ଜାଭେଦ ଅଲିଙ୍କର ଲାଇଭ୍ ରେକର୍ଡ଼ିଂ ମୁଁ ଶୁଣିଛି, ଯେଉଁଟାକି ବହୁତ କମ୍ ସିଙ୍ଗର୍ସ ମାନଙ୍କୁ ଚାନ୍ସ ମିଳେ। ତ ଡେଫିନେଟଲି ମୁଁ ନିଜକୁ ବହୁତ ଲକି ଫିଲ୍ କରୁଛି କି ମୋତେ ସେ ସୁଯୋଗ ମିଳିଲା। ଆଉ
ଭାବିଥିଲି କି ଆପଣଙ୍କୁ ଚାନ୍ସ ମିଳିବ ବୋଲି?
ନା, ମୁଁ କେବେ ବି ଭାବିନଥିଲି କି ମୋତେ ବଲିଉଡ଼ରେ କିଛି ବି ଚାନ୍ସ ମିଳିବ, କାରଣ ମୁଁ ଗୋଟେ ନନ୍ ମ୍ୟୁଜିକାଲ ଫ୍ୟାମିଲିରୁ ବିଲଙ୍ଗ କରେ। ମୋର ଫ୍ୟାମିଲିରେ କିଛି ବ୍ୟାକଗ୍ରାଉଣ୍ଡ କେହି ବି ନାହାନ୍ତି ମ୍ୟୁଜିକ୍ ଲାଇନ୍ରେ। ଭଲ ପାଆନ୍ତି ସମସ୍ତେ, ଚାହୁଁଥିଲେ କି ମ୍ୟୁଜିକ୍ରେ କିଛି କରୁ। ତ ୱିଦାଉଟ୍ କାହା ହେଲ୍ପ, ଗଡ୍ ଫାଦରରେ ସେଇ ଜାଗାରେ ପହଞ୍ଚିବା ବି ବହୁତ କଷ୍ଟ। ମେ ବି ଭଗବାନଙ୍କର ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ, ଲୋକମାନଙ୍କ ଭଲ ପାଇବା ଯେ ଆଗକୁ ଆଗକୁ ନେଇ ଚାଲିଛି। ବାସ୍ ଏଇ ଭଲ ପାଇବା ରହିଥାଉ, ସେ ଆଶା।
ଅଲିଉଡ଼ରେ ବିଭିନ୍ନ ସିନେମାରେ ବି ଆପଣ ଗୀତ ଗାଇଛନ୍ତି, ବହୁତ ହିଟ୍ ହେଇଛି। ତ କିଛି ଗୋଟେ ଓଡ଼ିଆ ଗୀତ ଶୁଣିନେବା।
ନିଶ୍ଚୟ। ଲାଷ୍ଟ ଇୟର୍ ମୋର ଗୁପଚୁପ୍ ଫିଲ୍ମ, କିସମିସ୍ ଆଉ ପ୍ରେମ ATM, ଆଗକୁ ବି ବହୁତ ସାରା ଫିଲ୍ମ ଆସୁଛି, ଭାଇ ଆସୁଛି, ଆଉ ପ୍ରୀତି ବନ୍ଧନ, ହାତ କଡ଼ି, ଆସିବ ବର ତୋର, ଏମିତି ବହୁତ ସାରା ଫିଲ୍ମ ଆସୁଛି। ମୋର ଲୋକମାନେ ଆକ୍ଚୁଆଲି କହିବାକୁ ଗଲେ ୟୁଟ୍ୟୁବ୍ ଗୀତକୁ ବେଶୀ ଭଲ ପାଇବା ଦେଇଛନ୍ତି, ସ୍ୟାଡ୍ ଗୀତ ହଉ କି ସମ୍ବଲପୁରୀ ଗୀତ ହଉ। ତ ଗୋଟେ ସ୍ୟାଡ୍ ଗୀତ ଆଉ ଗୋଟେ ସମ୍ବଲପୁରୀ ଗୀତ ଶୁଣେଇବି। ତେବେ ଏଇ ଗୀତକୁ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ, ସେଇ ସ୍ୟାଡ୍ ସଙ୍ଗ, ସେଇ ଗୀତରୁ ଶୁଣେଇବି। ଏ ମନ ମୋ ମନ, ଏ ମନ ମୋ ମନ, କାଇଁ ଦିନରେ ଦେଖୁଛୁ ମିଛ ସପନ। ଏ ମନ ମୋ ମନ, ଏ ମନ ମୋ ମନ, କାଇଁ ଖୋଜୁଛୁ ଆଉ ସେ ପୁରୁଣା ଦିନ। ବୁଝିବା ଲୋକ ତ ବୁଝିଲା ତ ନାହିଁ, ବୁଝିବା ଲୋକ ତ ବୁଝିଲା ତ ନାହିଁ ତୋରି ମନ। ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ।
ପ୍ରକୃତରେ ଯେଉଁ ସ୍ୟାଡ୍ ସଙ୍ଗ ଗାଇବା କେତେ ମାନେ କଷ୍ଟ ନା କେତେ ଚ୍ୟାଲେଞ୍ଜିଂ ଲାଗେ? ଗୋଟେ ହଠାତ୍ ଗୋଟେ ଖୁସି ମୁଡ଼ରୁ ହଠାତ୍ କି ସ୍ୟାଡ୍ ହେଇଯିବା ଏବଂ ପୁରା ଫିଲିଙ୍ଗସ୍, ଇମୋସନ୍ ରହୁଛି, ତ କେମିତି କ'ଣ କରନ୍ତି?
ମତେ ଆକ୍ଚୁଆଲି ବହୁତ ଇଜି ଲାଗେ। ମତେ ଲାଗେନି କି ମୁଁ ସ୍ୟାଡ୍ ସଙ୍ଗରେ ବେଶୀ ମତେ ଇମୋଟ୍ କରିବାକୁ ପଡ଼େ। ବାସ୍ କିଛି ଗୋଟେ ବ୍ଲାଙ୍କ ସିଚୁଏସନ୍ ଆସେ, ସେମିତି କାହା ବିଷୟରେ ବି ଭାବିକି ମୁଁ କେବେ ବି ସେମିତି ବି ଗାଏନି। ଗୋଟେ ବ୍ଲାଙ୍କ ସିଚୁଏସନ୍ ଆସେ କି ମତେ ଲାଗେ କି ଗୋଟେ ମାଇଣ୍ଡରେ ଯଦି ଆପଣ ଭାବି ନେବେ କି I am feeling sad, ତ।
ତ ସେ ଇମୋସନଟା ଆପେ ଆପେ କ୍ରିଏଟ୍ ହେଇଯାଏ। ଆଉ ଯେତେବେଳେ ରୋମାଣ୍ଟିକ୍ ଥିବେ, you feel କି ମୁଁ ବହୁତ ଖୁସି ଅଛି।
ରୋମାଣ୍ଟିକ ଗୀତ ଗାଇବା ସମସ୍ତଙ୍କ ପାଇଁ ନିହାତି ଇଜି ହେଇଥାଏ, କିନ୍ତୁ ହଠାତ୍ ସ୍ୟାଡ୍ ମାନେ ଇମୋସନ ନିହାତି ଜରୁରୀ, କାହିଁକି ନା ନହେଲେ ତ ଏତେ ଟଚି ହବନି, ତ ବହୁତ କଷ୍ଟ ବୋଧେ ଲାଗିଥାଏ ମୁଁ ଭାବେ।
ନାଇଁ, ମତେ ମୋ ଗାୟିକୀରେ ଅଛି ସେଇ ଷ୍ଟାଇଲଟା, ଯୋଉଥିପାଇଁ କି ଲୋକମାନେ ବହୁତ ପସନ୍ଦ କଲେ। ତ ମତେ ବେଶୀ ଏଫର୍ଟ ଦବାକୁ ପଡ଼େନି ସ୍ୟାଡ୍ ଗୀତରେ। ମତେ ଇନଫ୍ୟାକ୍ଟ ଲାଗେ କି କିଛି ଗୋଟେ ବୋଲ୍ଡ ଆଇଟମ୍ ସଙ୍ଗ ହେଲେ ମତେ ଟିକେ ଏଫର୍ଟ ଦବାକୁ ପଡ଼େ, ଯୋଉଟା କି ମୋ ଜନରର ବାହାରେ।
ତ ଆମେ ଗୋଟେ ରୋମାଣ୍ଟିକ ଗୀତ ଶୁଣିନେବା ଅମ୍ରିତା।
ନିଶ୍ଚୟ। ତେବେ ଏଇ ଲାଷ୍ଟ ଇୟର ଗୋଟେ ଫିଲ୍ମ ଆସିଥିଲା କିସମିସ୍, ଶିବାନୀ ସ୍ୱରାଜଙ୍କର, ଯୋଉଥିରେ ମୋତେ ଗୋଟେ ବହୁତ ଡିଫରେଣ୍ଟ ଗୀତ ମିଳିଥିଲା, ରୋମାଣ୍ଟିକ୍ ବଟ୍ କ୍ଲାସିକ୍ ରୋମାଣ୍ଟିକ୍, ମାନେ ଯୋଉ ଟାଇପ୍ର ଗୀତ କି ଓଡ଼ିଶାରେ ବହୁତ କମ୍ ହୁଏ। ଅଭିଜିତ ଦାଦାଙ୍କର ବହୁତ ସୁନ୍ଦର କମ୍ପୋଜିସନ୍, ନିର୍ମଳ ମାମୁଙ୍କର ଲେଖା। ତ ସେଇ ଗୀତରୁ ଶୁଣେଇବି। ତୋ ପ୍ରେମର ରେଶମୀ ଜାଲରେ ଏମିତି ଛନ୍ଦି ହେଇଯାଇଛି ମୁଁ, ଏ କି କିମିଆ କଲୁ ନା ମୁଁ ପାରୁଛି ଜାଣି, ଏତେ ଭଲ ପାଇଲୁ ହେଲି ତୋ ପାଖେ ଋଣୀ। ହାୟ ତରସେ ତରସେ ଖାଲି ତୋ ପାଇଁ ତରସି ଯାଏ ମୁଁ, ତୋ ପ୍ରେମର ରେଶମୀ ଜାଲରେ ଏମିତି ଛନ୍ଦି ହେଇଯାଇଛି ମୁଁ।
ବହୁତ ବଢ଼ିଆ। ସମସ୍ତଙ୍କ ଲାଇଫରେ ଗୋଟେ ସୁନ୍ଦର ମେମୋରେବଲ୍ ମୋମେଣ୍ଟ ଥାଏ, ଆପଣଙ୍କ ଲାଇଫରେ ମଧ୍ୟ ନିହାତି ଥିବ, କିଛି ଦର୍ଶକମାନଙ୍କୁ ସେୟାର କରିବେ?
ସେମିତି ତ ବହୁତ ସାରା ମୋମେଣ୍ଟ ଅଛି। ହମନବା ମେରେ ହଉ କି ଜାମିନରେ ରେକର୍ଡ଼ିଂ ହଉ କି ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଫିଲ୍ମରେ ପ୍ଲେବ୍ୟାକ୍ କରିଥିଲି, ବହୁତ ସାରା ମୋମେଣ୍ଟ ଅଛି। ବଟ୍ ଇମୋସନାଲ୍ ଯଦି କହିବି, ମୁଁ ବହୁତ ଛୁଆ ଥିଲି ସେତେବେଳେ। ମାନେ ଘରେ ସମସ୍ତେ ଜଗନ୍ନାଥଙ୍କୁ ବହୁତ ମାନନ୍ତି, ଯେହେତୁ ଆମର ପ୍ରସିଦ୍ଧ ଆଉ ଆମର ଜଗନ୍ନାଥ ଧାମ ବିଶ୍ୱ ସାରା ପ୍ରସିଦ୍ଧ, ତ ସବୁ ଓଡ଼ିଆ ଘରେ ଜଗନ୍ନାଥଙ୍କୁ ବହୁତ ମାନନ୍ତି। ଆମ ଘରେ ବି ସେଇଭଳି ମାନନ୍ତି। ତ ଜଗନ୍ନାଥ ମନ୍ଦିର ସାମ୍ନାରେ ଗୋଟେ ପ୍ରୋଗ୍ରାମ ହୁଏ, ସେଟା ମାନେ ବହୁତ କମ୍ ସିଙ୍ଗର୍ସକୁ ସେଠି ଚାନ୍ସ ମିଳେ ଗାଇବା ପାଇଁ। ବହୁତ ଛୋଟ ଥିଲି, ସେଠି ମୋତେ ସୁଯୋଗ ମିଳିଲା ସିଂହଦ୍ୱାର ସାମ୍ନାରେ ଗାଇବାକୁ। ତ ମୋର କ'ଣ ସିରିଏଲ୍ ନମ୍ବର ବି 16 ଥିଲା ନା କ'ଣ, ବାପା କହିଲେ କି ଜଗନ୍ନାଥଙ୍କର 16 କଳା, ତୋ ଉପରେ କିଛି ଗୋଟେ ଆଶୀର୍ବାଦ ଅଛି ଆଜି ପ୍ରଭୁଙ୍କର। ତାପରେ ମାନେ ସେଇ ଏଜ୍ରେ ମୁଁ କାହିଁ ଭାବୁନି ସେତେ ଭଲ ମୁଁ ଗାଇ ବି ପାରୁଥିଲି, ବଟ୍ ସେଇଟା ଭଗବାନଙ୍କର ଆଶୀର୍ବାଦ। ସେଦିନ ପରଫର୍ମାନ୍ସ ଏତେ ଭଲ ହେଲା କି ମାନେ ଏତେ ଭଲ ପାଇବା ମିଳିଲା, ଆଉ ମୋତେ ସେଇ ପରଫର୍ମାନ୍ସକୁ ନେଇକି ପୁରୀରେ ସମ୍ବର୍ଦ୍ଧନା ବି ଦିଆଗଲା। ଆଉ ବାପା ଫାର୍ଷ୍ଟ ଟାଇମ୍ ପାଇଁ ମୋ ଗୀତ ଶୁଣିକି ଜଗନ୍ନାଥ ମନ୍ଦିର ସାମ୍ନାରେ କାନ୍ଦିଥିଲେ। ଆଉ ତାପରେ ଆଉ ଗୋଟେ ବଡ଼ ମୋମେଣ୍ଟ ଥିଲା ଯେତେବେଳେ ମୁଁ କହିଲି 2004ରେ ମୁଁ ଛୁଆବେଳେ ଯାଇଥିଲି। ବି.ଆର୍. ଚୋପ୍ରା ଯିଏ ଆମର ଡିରେକ୍ଟର, ବଲିଉଡ଼ର ଏତେ ପ୍ରସିଦ୍ଧ ପୌରାଣିକ ସିରିଜ୍ର ସବୁ ଡିରେକ୍ସନ୍ ଦେଇଛନ୍ତି, ଆଦେଶ ଶ୍ରୀବାସ୍ତବ, ମହମ୍ମଦ ହୁସେନ, ଅହମଦ ହୁସେନ, ବଡ଼ ବଡ଼ ଲୋକ ସବୁ ଥିଲେ। ସେମାନେ କହିଲେ ବାପାଙ୍କୁ କି ଆଉ "आपकी बच्ची बहुत अच्छा गा रही है, इसका जो संगीत है इसका सीखना आप कभी बंद मत कीजिएगा, इसको आप कंटिन्यू रखिए और ये एक दिन छोटी लता बनेगी।" ତ ତାଙ୍କଠୁ ଏତେ ବଡ଼ କମ୍ପ୍ଲିମେଣ୍ଟ, ଯୋଉଟାକି ବାପା ମୋତେ ଆଜି ଯାଏଁ ବି କୁହନ୍ତି, ତ ସେଇଟା ଡେଫିନେଟଲି ଗୋଟେ ମେମୋରେବଲ୍ ମୋମେଣ୍ଟ।
ନିହାତି ଯେତେବେଳେ ଏ ସୁନ୍ଦର ମୁହୂର୍ତ୍ତ ଗୁଡ଼ାକ ମନେ ପଡ଼ିଯାଏ, ତ ବାରମ୍ବାର ଯେତେ ଥର ମନେ ପକେଇଲେ ବି ସେଇ ସବୁ ପୁରୁଣା କଥା ଗୁଡ଼ାକ ଆଖି ଆଗରେ ଆସିଯାଏ। ଆପଣ ବହୁତ ସାରା ତ ଗୀତ ଗାଇଛନ୍ତି, କିନ୍ତୁ ଷ୍ଟେଜ୍ ଉପରେ ଯେତେବେଳେ କିଛି ମାନେ ଦର୍ଶକଙ୍କ ମୁଡ୍କୁ ନେଇକି ଗୀତ ବୋଲନ୍ତି, ସେଇ ଟାଇପ୍ର କିଛି ଗୀତ?
ହଁ, ଡେଫିନେଟଲି। ମୋର ସମ୍ବଲପୁରୀ ଗୀତ, ଯୋଉଟାକି ଷ୍ଟେଜ୍ର ମାନେ ମେନ୍ ଆଟ୍ରାକ୍ସନ୍ ଥାଏ, ଲୋକ ଯାଉ ଯାଉ କହିବେ କି ନାଇଁ ନାଇଁ, ସମ୍ବଲପୁରୀ, ସମ୍ବଲପୁରୀ। ତ ସମ୍ବଲପୁରୀ ଗୀତ ଯୋଉଟା ଲୋକ ବହୁତ ଭଲ ପାଇବା ଦେଇଛନ୍ତି, ହଲେ ହଲେ ହଉ, ନୀଲି ନୀଲି ଆଖି, ପାଗଲି, ଆଉ ଏମିତି ବହୁତ ସାରା ଗୀତକୁ ଲୋକ ବହୁତ ଭଲ ପାଇବା ଦେଇଛନ୍ତି। ତ ନୀଲି ନୀଲି ଆଖି ଶୁଣେଇବି। ହାୟ ତୋର ନୀଲି ନୀଲି ଆଖି କେ ସୋନା, ଦିନେ ନାଇଁ ଦେଖିଲେ ନୋରେ ଦିୱାନା। ହାୟ ତୋର ନୀଲି ନୀଲି ଆଖି କେ ସୋନା, ଦିନେ ନାଇଁ ଦେଖିଲେ ନୋରେ ଦିୱାନା। ତତେ ଜୀବନ ଦେ ଚାହୁଁଛି ସୋନା, ତତେ ନାଇଁ ପାଇଲେ ଛାଡ଼ମି ଜମାନା। ତତେ କେତେ ହୋ, ତତେ କେତେ ମୁଇଁ ଭଲ ପାଉଛି, ମୋର ମନର କଥା ମନକେ ଜନା। ହାୟ ତୋର ନୀଲି ନୀଲି ଆଖି କେ ସୋନା, ଦିନେ ନାଇଁ ଦେଖିଲେ ନୋରେ ଦିୱାନା।
ବହୁତ ବଢ଼ିଆ। ଆଜି ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଥିବେ, ତାଙ୍କୁ ଆଜି କ'ଣ କହିବେ?
ବାସ୍ ଏଇଆ କହିବି, ଆପଣମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋତେ ଭଲ ପାଇବା ଦେଇଛନ୍ତି, ସବୁ ଷ୍ଟେଜ୍ରେ ସପୋର୍ଟ କରି ଆସିଛନ୍ତି। ସେଇଥିପାଇଁ ଗୋଟେ ନନ୍ ମ୍ୟୁଜିକାଲ ବ୍ୟାକଗ୍ରାଉଣ୍ଡରୁ ହେଇ ମଧ୍ୟ ମୁଁ ଆଜି ଯାଏଁ ଆଗକୁ ଆସିପାରିଛି। ତ ଏମିତି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ରହିଥାଉ ମୋ ଉପରେ। କଳାକାରଟି କେବଳ ସେତିକି ହିଁ ଚାହେଁ କି ତାକୁ ଦର୍ଶକମାନେ ଭଲ ପାଇବା ଦିଅନ୍ତୁ। ତ ଏମିତି ଭଲ ପାଉଥାନ୍ତୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା। ଭଗବାନ କରନ୍ତୁ ଆପଣଙ୍କ ସମସ୍ତଙ୍କ ଜୀବନ ସୁଖମୟ ହଉ।
ବହୁତ ବହୁତ ଧନ୍ୟବାଦ ଅମ୍ରିତା। ବହୁତ ସାରା ଗୀତ ଗାଇଲେ ଏବଂ ଦର୍ଶକଙ୍କ ମନୋରଞ୍ଜନ କଲେ ଏବଂ ଆମେ ବି ଚାହିଁବୁ ଆପଣ ଏମିତି ଲାଇଫରେ ଏତେ ସୁନ୍ଦର ସୁନ୍ଦର ହିଟ୍ ଗୀତ ଗାଇ ଆସିଛନ୍ତି ଏବଂ ଆଗକୁ ମଧ୍ୟ ନିହାତି ଆହୁରି ସୁନ୍ଦର ଆପଣଙ୍କର ଜର୍ଣ୍ଣି ହଉ। ରହୁଛୁ, ନମସ୍କାର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।